ରଥାଙ୍ଗಂ ଗଦାಂ ମମ୍ଭୋଜಂ କିରୀଟಂ ସୀତାବଜ ନିଳୟୋ କାନ୍ତ୍ୟା ଜଗନ ମୋହନମ୍ ଆବଦ୍ଧାଙ୍ଗଦହାର କୁଣ୍ଡଳ ମହା ମୌଳି ସ୍ଫୁରତ୍ କଙ୍କଣମ୍ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରେ ସ୍ତୁତ। ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ଯେଉଁ ଭବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ, ପ୍ରାତକାଳ ଅଧମ ପଦ୍ମନାଭ ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରିବା ସହିତ ଶ୍ରୀକ୍ଷେତ୍ରର ଇଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଇଏ ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ପ୍ରତ୍ୟେକ ଦିନ ପ୍ରାତକାଳରେ ଶୁଣୁଛନ୍ତି ଏବଂ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରଟି ହେଉଛି ଏଭଳି ଭାବରେ, ଇଏ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନଙ୍କୁ ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ମହାପ୍ରଭୁଙ୍କର ଲୀଳା ଏଠି ସବୁ ହେଉଛନ୍ତି ରହସ୍ୟାବୃତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରହସ୍ୟାବୃତ କ୍ଷେତ୍ର, ଏ ରହସ୍ୟାବୃତ କ୍ଷେତ୍ର ମଧ୍ୟରେ ମହାପ୍ରଭୁ ନିଜେ ମଧ୍ୟ ହେଉଛନ୍ତି ସର୍ବରହସ୍ୟ। ସେଥିପାଇଁ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପ୍ରାତକାଳ ଦ୍ୱାର ଖୋଲା, ମଙ୍ଗଳ ଆଳତ୍ରୀ ଏବଂ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ପ୍ରସ୍ତୁତି କାର୍ଯ୍ୟକ୍ରମ, ଅବକାଶ ଏବଂ ଋଷହୋମ ଇତ୍ୟାଦି ଏସବୁ ଯେଉଁ ପ୍ରାତକାଳୀନ ବ୍ୟବସ୍ଥା ପ୍ରତ୍ୟେକ ଦିନ ସମ୍ପାଦିତ ହୋଇଥାଏ। ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଏବଂ ଲୀଳାକୁ ଶ୍ରବଣ କରିଥାନ୍ତି। ଆଜି ଆମେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ଗୋଟିଏ ପ୍ରସିଦ୍ଧ ସ୍ଥାନ, କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ପ୍ରକାରର ହେଉଛନ୍ତି ମନ୍ଦିର ଅଛି ଏବଂ ସବୁ ମନ୍ଦିର ଗୁଡ଼ିକ ହେଉଛନ୍ତି ରହସ୍ୟାବୃତ। ଇଏ କ୍ଷେତ୍ର ଯେମିତି ରହସ୍ୟାବୃତ, ମନ୍ଦିର ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ସବୁ ରହସ୍ୟାବୃତ। ତେଣୁ ଏଠି ସମସ୍ତଙ୍କୁ ସର୍ବରହସ୍ୟ ବୋଲି କୁହାଯାଏ। ଆମେ ସେଇ ସର୍ବରହସ୍ୟ ଉପରେ ମଧ୍ୟ ଆଲୋଚନା କରିବା। ଆଜିର କଥାବସ୍ତୁ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ବଟ୍ଟ ପତିତପାବନ ନାରାୟଣ, ଯାହାଙ୍କୁ ବଟ ଅବକାଶ ବା ବଟ ପତିତପାବନ ମନ୍ଦିର ବୋଲିକି କୁହାଯାଇଥାଏ, ସେ ମନ୍ଦିର ଉପରେ ଟିକେ ଆଲୋଚନା କରିବା। ଯାହା ଆମେ ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର ଦର୍ଶନ, ଉର୍ଦ୍ଧ୍ୱ ଦେଶରେ ବାନା ମହାପ୍ରଭୁଙ୍କର ପତିତ ପାବନ ସ୍ୱରୂପରେ ଉଡ଼ୁଛି। ପୁଣି ବଟ ପତିତ ପାବନ, ପତିତାନାಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷମ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ନିଶ୍ଚଳା ଭକ୍ତି ଭଗବାନ ପ୍ରଦାନ କରନ୍ତି। ଏ ଯେଉଁ ବଟ୍ଟ ପତିତ ପାବନ ମନ୍ଦିର, ଶ୍ରୀମନ୍ଦିରର ବେଢ଼ାର କଳ୍ପବଟର ଦକ୍ଷିଣକୁ କୁର୍ମ ବେଢ଼ା ମଧ୍ୟରେ ସଂଯୁକ୍ତ ହୋଇ ଉତ୍ତରାଭିମୁଖୀ ଭାବେ ବଟ ପତିତ ପାବନ ମନ୍ଦିରଟି ଅଛନ୍ତି। ଏ ମନ୍ଦିର ଭିତରେ ଆରାଧିତ ଠାକୁର, ତାଙ୍କର ନାଁ ହେଉଛି ବଟ ଗଛ ପାଖରେ ଥିବାରୁ, ବଟ ବୃକ୍ଷର ନିକଟବର୍ତ୍ତୀ ଥିବାରୁ ତାଙ୍କୁ ବଟ ଜଗନ୍ନାଥ ମଧ୍ୟ କେହି କେହି କହନ୍ତି, ଆଉ କେହି କେହି ବଟ ଅବକାଶ କହନ୍ତି। ଲୋକଶ୍ରୁତିରେ ମଧ୍ୟ ବଟ ବିହାରୀ ଜଗନ୍ନାଥ ବୋଲି ଅଛି। ସର୍ବାଦୌ ବଟ ପତିତ ପାବନ ଭାବେ ଭକ୍ତମାନେ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ। ଶ୍ରୀମନ୍ଦିରର ଯେଉଁ ବିଧି ଅଛି, ମହାପ୍ରଭୁଙ୍କର ସ୍ୱତଲିପି ଅନୁସାରେ ଶ୍ରୀମନ୍ଦିରର 94 ନମ୍ବର ହେଉଛନ୍ତି, ଯାହାକୁ କୁହାଯାଇଛି ସେଠି କ୍ରମିକ ନମ୍ବର 94, ଯାହାକୁ ପ୍ଲଟ୍ ନମ୍ବର ବୋଲି କୁହାଯାଏ ଶ୍ରୀମନ୍ଦିରର। ଇଏ ବଟ ଅବକାଶ ବା ବଟ ପତିତ ପାବନ ଠାକୁର ମନ୍ଦିରଟି ରହିଛି। 1992 ମସିହାରେ କହୁଛନ୍ତି 94 ନମ୍ବର ତାଲିକାଭୁକ୍ତ କରାଯାଇଥିଲା। ଏବଂ ମହାପ୍ରଭୁଙ୍କର ପାରମ୍ପରିକ ସେଠି ପ୍ରତ୍ୟେକ ଯେଉଁ ପାର୍ଶ୍ୱ ମନ୍ଦିର ଅଛି, ଏ ପାର୍ଶ୍ୱ ମନ୍ଦିର ଭିତରେ ଗୋଟିଏ ମନ୍ଦିର ମହାପ୍ରଭୁଙ୍କର। ତେଣୁ ବିବିଧ ପ୍ରକାରର ସବୁ ହେଉଛନ୍ତି ଯାହାଙ୍କର ରହିଛି ସେବା, ସେ ମଧ୍ୟ ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଅଛି। ତେଣୁ ଇଏ ଦୁଇଟି ସେବକ ବଂଶଧର ପ୍ରାୟ 15 ଦିନ ଲେଖାଏଁ ହେଉଛନ୍ତି ସେବା କରିଥାନ୍ତି ଏ ମନ୍ଦିରରେ। ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘରର ମଧ୍ୟଭାଗରେ ଥିବା ଏକ ସିଂହାସନ ଉପରେ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଏହି ଶ୍ରୀ ଜଗନ୍ନାଥ ଶ୍ରୀମୂର୍ତ୍ତି, ଯାହାଙ୍କୁ ଆମେ ପତିତ ପାବନ ବିଗ୍ରହ ବୋଲି କହୁଛେ, ପ୍ରାୟ ହେଉଛନ୍ତି 5 ଫୁଟରୁ ଅଧିକା ହେବ। ମହାପ୍ରଭୁ ଦୀର୍ଘକାୟ ମୂର୍ତ୍ତି। ପତିତ ପାବନ ବିଗ୍ରହଙ୍କ ନାମ ପାର୍ଶ୍ୱରେ, କାରଣ ସେଠି ପତିତ ପାବନ ଯେଉଁଠି ଅଛନ୍ତି ତାଙ୍କର ଏସବୁ ପାର୍ଶ୍ୱ ମଧ୍ୟରେ ଆପଣମାନେ ଦେଖିବେ ଏସବୁ ବିବିଧ ବିବିଧ ପାର୍ଶ୍ୱ ଅଛି। ସେଠି ବାଁ ପାର୍ଶ୍ୱରେ ଅଛନ୍ତି ଲକ୍ଷ୍ମୀଙ୍କ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଗରୁଡ଼ ସ୍ତମ୍ଭ ଯଦ୍ୟପି ଏହି ମନ୍ଦିର ପରିସରରେ ଦୃଶ୍ୟମାନ ହେଉନାହିଁ, ତଥାପି ଏକ କଳାକୃତିପୂର୍ଣ୍ଣ ଗରୁଡ଼ କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ଜଣାଯାଏ। କାରଣ ଏଠି ଗରୁଡ଼ ସ୍ତମ୍ଭ ମହାପ୍ରଭୁଙ୍କର ନାହିଁ, କିନ୍ତୁ ଗରୁଡ଼ଟି ହେଉଛନ୍ତି ସିଂହାସନରେ ଖୋଦିତ ଅଛି। ସିଂହାସନଟି ମାର୍ବଲ ପ୍ରସ୍ତର ଆଚ୍ଛାଦନ ହେବାଠୁ ଲୁକାୟିତ ହୋଇଯାଇଛି, କାରଣ ଇଏ ଯାହା ଥିଲା ତା ଉପରେ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିବିଧ ହେଉଛନ୍ତି ସିଂହାସନ ସଂସ୍କାର କାମ ହେଇଛି, ସେଥିପାଇଁ ସେ ଲୁଚିଛି ଯେଉଁ ବିଗ୍ରହଟି ଥିଲା, କିନ୍ତୁ ଅଛି। ଏଇ ମନ୍ଦିର ମଧ୍ୟରେ ଏକ କୁଣ୍ଡ ବି ଅଛି। ସେ କୁଣ୍ଡଟି ମଧ୍ୟ ଗୋଟେ ସ୍ୱତନ୍ତ୍ର। ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ବ୍ୟବହୃତ ବସ୍ତ୍ର ଏଠାରେ ସଫା ହୋଇଥାଏ। ଏତଦ ବ୍ୟତୀତ ଏହି ମନ୍ଦିରର ବାରେଣ୍ଡାରେ ପଶ୍ଚିମ କୋଣକୁ ଲାଗି ଆଉ ଗୋଟିଏ ପଥର କୁଣ୍ଡ ବି ଅଛି। ସର୍ବଦା ଜଳପୂର୍ଣ୍ଣ ହୋଇ ରହିଥିବାର ଦେଖାଯାଏ। ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଇଠାରେ ପାଦ ଧୋଇ ଶ୍ରୀ ବିଗ୍ରହଙ୍କ ସେବା କରିବା ପାଇଁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବହୁ ପ୍ରାଚୀନ ସମୟରୁ ଏହି ମନ୍ଦିରଠାରେ ପୁରାଣ ପାଠ କରାଯାଇ ଆସୁଅଛି। କିନ୍ତୁ ଏଇଠାରେ ପୁରାଣ ପାଠ କରୁଥିବା ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଶ୍ରୀ ଚୈତନ୍ୟଙ୍କର ଭେଟ ମଧ୍ୟ ହୋଇଥିଲା। କାରଣ ଅତିବଡ଼ି ଜଗନ୍ନାଥ ଦାସଙ୍କର ମଧ୍ୟ ସେଠି ଗୋଟିଏ ସ୍ୱତନ୍ତ୍ର ସେ ବଟ ମନ୍ଦିରକୁ ଲାଗି ଗୋଟିଏ ସରଘର ଅଛି। ତେଣୁ ତାଙ୍କର ସେଇ ସ୍ଥାନରେ ସିଏ ପୁରାଣ ପାଠ କରୁଥିଲେ। ସହିତ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ସେତେବେଳେ ଅତିବଡ଼ିଙ୍କ ସହିତ ସେଇଠାରେ ହିଁ ସାକ୍ଷାତ ହେଇଥିଲା, ଯେହେତୁ ପ୍ରତ୍ୟେକ ଦିନ ଅତିବଡ଼ି ଗୋସ୍ୱାମୀ ସେଠି ପୁରାଣ ପାଠ କରିଥାନ୍ତି। ବଟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଭାବେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର କାରଣ ସମ୍ପର୍କରେ କୁହାଯାଏ ଯେ ଇଏ ହେଉଛନ୍ତି ଗୋଟିଏ ରହସ୍ୟାବୃତ ସ୍ଥାନ। ଯେଉଁମାନେ ମୋଗଲମାନଙ୍କର ଆକ୍ରମଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରକ୍ଷା କରିବା ପାଇଁ ଏହି ଜଗନ୍ନାଥ ମୂର୍ତ୍ତିଙ୍କୁ କଳାହାଟ ଦ୍ୱାରରେ ରଖାଯାଇ ଶତ୍ରୁମାନଙ୍କୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଅର୍ଥାତ ଯେତେବେଳେ ବିବିଧ ସମୟରେ ସେତେବେଳେ ପାରମ୍ପରିକ ସ୍ଥିତିକି ଲକ୍ଷ୍ୟ କରି ଇଏ ମୂର୍ତ୍ତିଟିକି ନେଇକି ରଖିଥାନ୍ତି ସେଠି। ସୁତରାଂ ଏଇ ବଟ ଜଗନ୍ନାଥଙ୍କ ଯୋଗୁଁ ହିଁ ମୂଳ ଜଗନ୍ନାଥ ବିଗ୍ରହ ଅନେକ ଥର ଆକ୍ରମଣରୁ ଉଦ୍ଧାର ପାଇଥିବା ଅନେକ ଆଲୋଚକ ମତବ୍ୟକ୍ତ କରିଥାନ୍ତି। ଅତୀତରେ ମନ୍ଦିର ଉପରେ ମୋଗଲ ମାନଙ୍କର ବର୍ବରୋଚିତ ଆକ୍ରମଣ ବାରମ୍ବାର ଲାଗି ରହିଥିଲା। ପ୍ରଥମ ରାମଚନ୍ଦ୍ର ଦେବଙ୍କ କାଳରେ ସାମନ୍ତ ଭଟ୍ଟ ମିଶ୍ର ଓ ପରିଛାମାନଙ୍କ ସହ ଏକ ଅଧିବେଶନ ହେଇ ସେମାନଙ୍କ ଏହି ଆକ୍ରମଣ ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାରରେ ବେଶରେ ସ୍ଥାପନ କରାଯାଉଥିଲା। କାରଣ କଳାହାଟ ଦ୍ୱାରରେ ନେଇକି ବିବିଧ ବେଶ କରିକି ମଧ୍ୟ ମହାପ୍ରଭୁଙ୍କୁ ସ୍ଥାପନ କରାଯାଉଥିଲା। ମୋଗଲମାନେ ଯେତେଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେଥର ଏହି ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କ ବିଗ୍ରହ ନେଇପାରି ନାହାନ୍ତି। ଗଜପତି ରାଜାମାନଙ୍କ ରାଜତ୍ୱ କାଳରେ କଳାପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗାନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯାହାକି ବଡ଼ ଦୁଃସାଧ୍ୟ କାର୍ଯ୍ୟ କଲା, ସେଣେ କ'ଣ ହେଲା ନା ହେଉଛି ତାର ମଧ୍ୟ ଖଣ୍ଡ ଖଣ୍ଡ ହୋଇ ଯାହାକି ଶରୀର ଫାଟିଯିବାରୁ ଏବଂ ହେଉଛନ୍ତି ମହାପ୍ରଭୁ ଦାରୁ ମୂର୍ତ୍ତି ଗଙ୍ଗାରେ ଭସେଇ ଦେଲା। ଏଇ ଦାରୁ ଭାସି ଆସ୍ତେ ଆସ୍ତେ ଆସି ପୁଣି ହେଉଛନ୍ତି ଗୋଟିଏ ସ୍ଥାନରେ ପହଞ୍ଚିଛନ୍ତି। ଇଏ ମଧ୍ୟ ହେଉଛନ୍ତି ବିବିଧ ପ୍ରକାରର, ଯଦି ଆମେ ଇତିହାସର ହେଉଛି ବିବିଧ ପୃଷ୍ଠାକୁ ଅବଲୋକନ କରିବା, ଅନେକ ପ୍ରକାର ଏଇଭଳି ଭାବରେ ହେଇଛି। ବଟବିହାରୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମହାସ୍ନାନ ସ୍ନାନ ପୂର୍ଣ୍ଣିମା ଦିନ ଯାହାକି ମନ୍ଦିରରେ ସମ୍ପାଦିତ ହୋଇ ଅଣସର ନୀତି ପାଳିତ ହୁଏ। ଫୁଲି ଲାଗି, ଖଳି ଲାଗି, ବନକ ଲାଗି, ପଇତା ଲାଗି ଆଦି ବିଶେଷ ଗୁପ୍ତ ନୀତିମାନଙ୍କରେ ଆବଶ୍ୟକୀୟ ଜିନିଷ ଆଦି ସାମଗ୍ରୀ ଯାହାକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏହି ବଟ ପତିତପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରରେ ଏଠାକୁ ଦାରୁ ମିଳେ। ଦେଉଳକରଣ ଶିବରାତ୍ରି ଦିନ ଏଠାରେ ଭୋଗ ବାଣ୍ଟନ୍ତି ଓ ଏହି ମନ୍ଦିରର ତତ୍ତ୍ୱ ନିଅନ୍ତି। ଠାକୁରଙ୍କ ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କାକରା ଦୁଇଟି, ଛଅଟି କୋରା, ଖଇ ଗୋଟେ ଓଳି ଖଞ୍ଜା ଅଛି। ଉଲ୍ଲେଖଯୋଗ୍ୟ ଯେ ବଟ ଜଗନ୍ନାଥଙ୍କୁ ଭକ୍ତଗଣ ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି। ତାହେଲେ ଏଇଠି ଗୋଟେ ହେଉଛନ୍ତି ବିଶେଷ କଥା। ଏବେ ଯଦି ଚାହୁଁଛନ୍ତି ଶ୍ରୀମନ୍ଦିରରେ କୌଣସି ଦେବତାଙ୍କୁ ସ୍ପର୍ଶ କରିବା କରି ଆଉ ହେଉଛନ୍ତି ମୁଣ୍ଡିଆ ମରାଯାଉନି, କିନ୍ତୁ ବଟ ଜଗନ୍ନାଥଙ୍କ ପାଖରେ ତା ଥିଲା, ଯାହା ଅନ୍ୟ ମନ୍ଦିରରେ ନଥିଲା। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବଟ ତଳେ ତାଙ୍କର ଶ୍ରେଷ୍ଠ କୃତି ଭାଗବତ ଗ୍ରନ୍ଥର ଯେହେତୁ ଅତିବଡ଼ି ଗୋସ୍ୱାମୀ ରଚନା କରିଥିଲେ, ସେଥିପାଇଁ ସେ ସ୍ଥାନଟି ମଧ୍ୟ ହେଉଛନ୍ତି ଗୋଟିଏ ପବିତ୍ର ସ୍ଥାନ ବୋଲିକି ସେ ନିର୍ଣ୍ଣୟ କରିଛନ୍ତି। ସେ ମନ୍ଦିରର କୌଳିକ ବୃତ୍ତି ପୁରାଣ ପଣ୍ଡା କାର୍ଯ୍ୟ ଜଗନ୍ନାଥ ଦାସ ସମ୍ପାଦନା କରିଥିଲେ। ଏଥିପାଇଁ ଏହି ଜଗନ୍ନାଥ ଭାଗବତ କାଳିଆ ବୋଲି ମଧ୍ୟ ନାମରେ ନାମିତ ରହିଛି। ଏଠାରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଗୋବିନ୍ଦ ଭାଷ୍ୟମ ରଚନା କରିଥିଲେ। ଭକ୍ତ ଚନ୍ଦନ ହଜୁରୀ ଏହି ଜଗନ୍ନାଥଙ୍କୁ ସ୍ତୁତି କରି ବ୍ରହ୍ମ ରୂପେ ସନ୍ଦର୍ଶନ କରିଥିଲେ ବୋଲି ମଧ୍ୟ କୁହାଯାଏ। ଏହି ବଟ ଜଗନ୍ନାଥ ପତିତମାନଙ୍କୁ ତ୍ରାଣ କରିବାର ସକ୍ଷମ ହେତୁ ଏହାଙ୍କୁ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିରେ ବଟ ପତିତ ପାବନ ବୋଲିକି ସ୍ମରଣ କରି ମହାପ୍ରଭୁଙ୍କୁ ଶରଣାପନ୍ନ ହୋଇଥାନ୍ତି। ଏହା ମଧ୍ୟ ଦୃଷ୍ଟିଗୋଚର ହୁଏ। ତେଣୁ ପ୍ରଭୁଙ୍କର ଏ ଯେଉଁ ବଟ ଜଗନ୍ନାଥ ମନ୍ଦିର, ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର ମନ୍ଦିର। ଆମେ ତା ଉପରେ ଆଲୋକପାତ କରୁଥିଲେ ପ୍ରଭୁଙ୍କୁ, କାରଣ ଇଏ କ୍ଷେତ୍ରରେ ଦର୍ଶନଟା ହେଉଛି ପ୍ରଥମ। ଏ କ୍ଷେତ୍ର ହେଉଛି, ମୁଁ ସେଇଥିପାଇଁ ପ୍ରଥମରୁ ଉତ୍ଥାପନ କରିଥିଲି, ଇଏ କ୍ଷେତ୍ର ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ମୁନି ଋଷିମାନେ ଯେତେ ସବୁ ଆମର ଧର୍ମଶାସ୍ତ୍ର ପୂର୍ବ କାଳରୁ ଏପର୍ଯ୍ୟନ୍ତ ଅଛି, ସମ୍ପୂର୍ଣ୍ଣ ଭାବରେ କେହି ମଧ୍ୟ ହେଉଛନ୍ତି ଜ୍ଞାତା ନୁହନ୍ତି।
କେବଳ ଦର୍ଶନ କରିକିରି ସମର୍ପିତ ହେଇଯାଇଛନ୍ତି। ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରର ମର୍ଯ୍ୟାଦା। ଇତିମଧ୍ୟରେ ମହାପ୍ରଭୁଙ୍କର ଆପଣମାନେ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଯେହେତୁ ପ୍ରାତଃକାଳରୁ ମଧ୍ୟ ବ୍ୟାରିକେଡ଼ ମଧ୍ୟରେ ଦର୍ଶନାର୍ଥୀ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତଦ ବ୍ୟତୀତ ଚତୁଃପାର୍ଶ୍ୱରେ, ଯାହାକି ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଏ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଏଠି କୁହାଯାଇଛି ସେଇଥିପାଇଁ ଯେ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଯେଉଁମାନେ ଏଠି କହୁଛନ୍ତି ଗତି କରନ୍ତି, ଯିବା ଆସିବା କରନ୍ତି, କଳହ ସ୍ତୁତି ପରାଏ, କଳିକଜିଆ କଲେ ସ୍ତୁତି ବୋଲି କୁହାଯିବ। ଏଠି ଯେଉଁମାନେ ବୁଲୁଛନ୍ତି ତାଙ୍କୁ ଭଗବାନ କହିବେ ପରିକ୍ରମା କରୁଛି। କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଯେଉଁମାନେ ଏଠି ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରର ମର୍ଯ୍ୟାଦା ଏତେ ଉର୍ଦ୍ଧ୍ୱରେ, କହିବେ ନାଇଁ ନାଇଁ, ସେ ହେଉଛନ୍ତି ହବିଷ୍ୟ କରୁଛି। କଲେ ନିଦ୍ରା ହିଁ ଦଣ୍ଡ ପ୍ରଣାମ ଫଳ ହୋଇ ପ୍ରାପତ। ଯେଉଁମାନେ ନିଦ୍ରାରେ ଯାଆନ୍ତି ଫଳ ହୋଇ ପ୍ରାପତ। ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ଏଠି ଜନ୍ମରୁ ଜୀବମାନେ ମୁକ୍ତ। କାହିଁକି ଆପଣମାନେ ଦେଖିବେ ଅନେକ ପୁରାଣରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ବର୍ଣ୍ଣନା କରାଯାଇଛି। ସର୍ବାଦୁ ଆମେ ଦେଖିବା ପଦ୍ମପୁରାଣକୁ ଯଦି ଟିକେ ଆଗକୁ ଆଣିବା, ପଦ୍ମପୁରାଣ ହେଉଛନ୍ତି ଦ୍ୱିତୀୟ ବୃହତ ପୁରାଣ, ଯେଉଁଥିରେ କି 50,000 ଶ୍ଲୋକ ଅଛନ୍ତି। ପଦ୍ମପୁରାଣର ପାତାଳ ଖଣ୍ଡରେ ସ୍ଥିତ ସପ୍ତଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଚଳ ନୀଳପର୍ବତ କଥନ, ଅଷ୍ଟାଦଶ ଅଧ୍ୟାୟରେ ନୀଳପର୍ବତ ବାସଦ୍ୱାରା ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତିର ବର୍ଣ୍ଣନା କରାଯାଇଛି। ଆପଣମାନେ ଜାଣନ୍ତି ଏଠି ଗୋଟିଏ କାକଟିଏ ତୃଷାର୍ତ ହେଇ ଆସି ପଡ଼ିଗଲା ଯେଉଁ ସ୍ଥାନରେ, ସେ ସ୍ଥାନରେ ପଡ଼ି ସେ ହେଇଗଲା, ଅର୍ଥାତ୍ ଚତୁର୍ଭୁଜ ନାରାୟଣ ହେଇଗଲା। ତେଣୁ ସେଥିପାଇଁ ଏ କ୍ଷେତ୍ରଟି ହେଉଛନ୍ତି ମହାନ କ୍ଷେତ୍ର। ଏତତ ବ୍ୟତୀତ ପଦ୍ମପୁରାଣ ରଚନା ବେଳକୁ ନୀଳାଦ୍ରିରେ ନାମ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ ଭାବରେ ପ୍ରସିଦ୍ଧି ଲାଭ କରିଥିଲା, ଯେହେତୁ ଗୋଟିଏ ପ୍ରାଚୀନ ପୁରାଣ ହେଉଛି ପଦ୍ମପୁରାଣ। ଏବଂ ସେଇ ପଦ୍ମପୁରାଣର କଥା ଅନୁସାରେ ଶ୍ରୀମନ୍ଦିରରେ ଆପଣ ଦେଖିବେ ଅନେକ ଭକ୍ତମାନେ ତାଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମାନସିକ କରିଥାନ୍ତି, ସବୁ ହେଉଛନ୍ତି ବଳିତା ଜାଳିବେ, ଅର୍ଥାତ୍ ବଳିତା ଜାଳିବେ ମାନେ ଲକ୍ଷ୍ୟ ବଳିତା ଜାଳିବେ। ଏ ହେଉଛି ପଦ୍ମପୁରାଣ ଅନ୍ତର୍ଗତ କଥା। ଯେଉଁମାନେ 1 ଲକ୍ଷ ଦୀପଦାନ କରିଥାନ୍ତି, ବଳିତା ବସେଇଥାନ୍ତି, ଗୋଟେ ତାଡ଼ ବୋଲି ଜଳାଯାଏ ବୋଲି କୁହାଯାଏ ବିଶେଷ ଭାବରେ, ଅନ୍ତକାଳରେ ସେମାନେ ବୈକୁଣ୍ଠ ଗତି ପାଇଥାନ୍ତି। ଯୋସୌ ନୀଳାଧିବାସୀ ଚ ସରାମ ପୁରୁଷୋତ୍ତମ, ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣ। ପଦ୍ମପୁରାଣର ଉପସଂହାରରେ ବ୍ୟାସ କହିଲେ, ରାଜା ରତ୍ନଗିରିଙ୍କ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ ଥିଲେ। କାରଣ ରାମଙ୍କର ଭକ୍ତି ଏଠି ମଧ୍ୟ ହେଉଛନ୍ତି ସେ ବର୍ଣ୍ଣନା କରିଛନ୍ତି। ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର, ଏଇ କଥା ସେ କହିଛନ୍ତି। ରତ୍ନଗ୍ରୀବଙ୍କ ସଭାରେ ବ୍ରାହ୍ମଣ କହିଥିଲେ, ତାପସ ନାମକ ବ୍ରାହ୍ମଣ। ସେଠାରେ ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭକ୍ତ ହୋଇଛନ୍ତି। ଅର୍ଥାତ ଏଠି ଇଏ କ୍ଷେତ୍ରର ମର୍ଯ୍ୟାଦାକୁ ବର୍ଣ୍ଣନା କରିବାକୁ ଯାଇ ପଦ୍ମପୁରାଣରେ କୁହାଯାଇଛି, ତାପସ ନାମକ ବ୍ରାହ୍ମଣ ରତ୍ନଗିରିବ ରାଜାଙ୍କୁ କହିଛନ୍ତି ଯେ ଏଠି ଅନେକ ପ୍ରକାରର ଦୁଃସାଧ୍ୟ ବ୍ୟକ୍ତି, ପୂର୍ବରୁ ସବୁ ପାପାଚାରରେ ଥିବା କିରାତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକାର ବ୍ୟକ୍ତି, ସେମାନେ ମଧ୍ୟ ହେଉଛନ୍ତି ବିଷ୍ଣୁ ଭକ୍ତ ହୋଇଯାଇଛନ୍ତି ଏବଂ ଚତୁର୍ଭୁଜ ଧାରଣ କରିଛନ୍ତି। ମୁଁ ମଧ୍ୟ ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କ ପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଛି। ତେଣୁ ଏ କଥା ରତ୍ନଗ୍ରୀବଙ୍କୁ ହେଉଛନ୍ତି ତାପସ ବ୍ରାହ୍ମଣ କହିଲେ, ମୁଁ ମଧ୍ୟ ଚତୁର୍ଭୁଜ ହେଇଛି। ତେଣୁ ବ୍ରାହ୍ମଣଙ୍କ ମୁଖରୁ ଶୁଣି ରାଜା ପ୍ରଜାମାନଙ୍କ ସହ ନୀଳଗିରିକୁ ଯାତ୍ରା କରିଥିଲେ, ଯିଏକି ରତ୍ନଗ୍ରୀବ ରାଜା। ଇଏ ହେଉଛି ପଦ୍ମପୁରାଣର କଥା। କିଛି କାଳ ପରେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଚାରି ଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ। ସେଠାରେ ସେ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କଲେ ଏବଂ ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଲେ, ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ ଏବଂ ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠକୁ ଗମନ କଲେ। ଏହା ହେଉଛନ୍ତି ପଦ୍ମପୁରାଣର କଥା। ଶ୍ରୀରାମ ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅବସରରେ ମଧ୍ୟ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କ ମନ୍ତ୍ରୀ ଯିଏକି ସୁମତି କହିଥିଲେ ଯେ ଶତ୍ରୁଘ୍ନଙ୍କର ଯିଏ ପତ୍ନୀ ରହିଲେ ସୁମତି, ସେ କହିଥିଲେ ଯେ ତାଙ୍କ ଅଶ୍ୱ ନୀଳ ପର୍ବତ ନିକଟରେ ପହଞ୍ଚିଗଲାଣି। ତେଣୁ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ଏ ନୀଳ ପର୍ବତର ପ୍ରସିଦ୍ଧି ଥିଲା ବୋଲିକି ଆମେ ପୁରାଣରୁ ପ୍ରମାଣ ପାଉଛେ। ତେଣୁ ଯାହାଙ୍କ ପ୍ରସାଦରୁ ବହୁ ଲୋକ ଭବସାଗରରୁ ନିସ୍ତାର ହୋଇଛନ୍ତି, ସେହି ପୁରୁଷୋତ୍ତମଙ୍କୁ ଦର୍ଶନ କରି ଶତ୍ରୁଘ୍ନ ନିଜକୁ କୃତାର୍ଥ କରିଥିଲେ। ଏହା ମଧ୍ୟ ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ। ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏହା ମଧ୍ୟ ଗୋଟିଏ ସୁନ୍ଦର କଥା। ତେଣୁ ତାଙ୍କ ସହିତ ଯେତେବେଳେ ସେ ଆସିଥିଲେ, ସୁମନ୍ତ ବି ଆସିଥିଲେ, କାରଣ ସୁମନ୍ତ ତାଙ୍କ ସହିତ ଆସିଛନ୍ତି ଏବଂ ତାଙ୍କର ମନ୍ତ୍ରୀ ଯିଏକି ସୁମନ୍ତ, ସେ ସ୍ୱତନ୍ତ୍ର ଭାବରେ ଆସି ପହଞ୍ଚିଛନ୍ତି। ଆଉ ଯଦି ଅନ୍ୟାନ୍ୟ ପୁରାଣକୁ ଆମେ ଅବଲୋକନ କରିବା, ବିଷ୍ଣୁ ପୁରାଣରେ ମଧ୍ୟଯୁଗୀୟ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକର ଉପଜୀବ୍ୟ ଗ୍ରନ୍ଥ ହିସାବରେ ସମଧିକ ଦାର୍ଶନିକ ତତ୍ତ୍ୱ ଦ୍ୱାରା ମଣ୍ଡିତ। ତେଣୁ 6000 ଶ୍ଲୋକ ସମ୍ବଳିତ ଅଟେ। ଏଥିରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବିସ୍ତୃତ ବିବରଣୀ ନଥିଲେ ମଧ୍ୟ ପୁରୁଷୋତ୍ତମ ନାମରେ ବିଖ୍ୟାତ କ୍ଷେତ୍ରର ବିଷ୍ଣୁ ମନ୍ଦିରକୁ ମହର୍ଷି କଣ୍ଡୁ ଯାଇ ଆରାଧନା କରିଥିବା କଥା ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ବିବିଧ ପ୍ରକାରର ଯେଉଁ ସବୁ ରହିଛି ବର୍ଣ୍ଣନା, ସେ ବର୍ଣ୍ଣନା ହେଉଛି ଅତୁଳନୀୟ। ଆଉ ଗୋଟେ ପାର୍ଶ୍ୱରେ ଆମେମାନେ ଦେଖୁଛେ ମହାପ୍ରଭୁଙ୍କର ଏଇଠି ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ବେଶ କରୁଛନ୍ତି। ଯେହେତୁ ପ୍ରାତକାଳ ସମୟ, ଆଜି ପୁଣି ଶୁକ୍ରବାର, ତେବେ ଶୁକ୍ରବାରରେ ପ୍ରଭୁଙ୍କର ଶ୍ୱେତ ବର୍ଣ୍ଣର ଶୁକ୍ଳ ବର୍ଣ୍ଣର ସେ ବେଶଭୂଷା ହୋଇଥାନ୍ତି ଏବଂ ଶୁକ୍ରମ ଯେହେତୁ ଦାନବ ଦେବ ଦାନବ ଦାନବମାନଙ୍କର ଗୁରୁ, ସେଇ ଶୁକ୍ଳଙ୍କର ଶୁକ୍ରବାରର ହେଉଛନ୍ତି ଯିଏକି ଅଧିଷ୍ଠିତ ଦେବତା ଭଗବାନ ହେଉଛନ୍ତି, ଯିଏକି ଶୁକ୍ରଙ୍କୁ ଆମେ ପାଇବାକୁ ହେଲେ ନିହାତି ତାଙ୍କ ହେଉଛନ୍ତି ଗ୍ରହାର୍ଚନ ପଦ୍ଧତି ମଧ୍ୟରେ ନୃସିଂହ ନାରାୟଣକୁ ମଧ୍ୟ କେହି କେହି ଆରାଧନା କରିଥାନ୍ତି। ତ ପ୍ରତ୍ୟେକ ଦେବତାମାନଙ୍କ ପାଖରେ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଭଗବାନ ସ୍ୱୟଂ ନୃସିଂହ ସ୍ୱରୂପ, କାରଣ ଜଗନ୍ନାଥ ମହାପ୍ରଭୁ ସେ ସବୁ ରୂପ ହେଇପାରନ୍ତି। ତେଣୁ ନୃସିଂହ ନାରାୟଣ ହେଉଛନ୍ତି ଶ୍ୱେତବର୍ଣ୍ଣ, ସେଥିପାଇଁ ଶୁକ୍ର ମଧ୍ୟ ହେଉଛନ୍ତି ଭାରି ଉଗ୍ର ଦେବତା। ଉଗ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କୁ ପ୍ରତ୍ୟେକ ଶୁକ୍ଳ ପୁଷ୍ପ, ଶୁକ୍ଳ ବସ୍ତ୍ର ଏଇସବୁ ହେଉଛନ୍ତି ଅର୍ପଣ କରାଯାଏ। ଶୁକ୍ଳ ବସ୍ତ୍ରଟି ହେଉଛନ୍ତି ଶାନ୍ତିର ପ୍ରତୀକ, ସଦାସର୍ବଦା ମନକୁ ଶାନ୍ତି ଦିଏ। ଆପଣ ଦେଖିବେ ଗୋଟିଏ ପରିଷ୍କାର ଧଳା ବସ୍ତ୍ର ପିନ୍ଧିବେ ଯଦି, ତାହେଲେ ଆପଣ ମନକୁ ଶାନ୍ତି ଦେବ। ତେଣୁ ମନ ଏବ ମନୁଷ୍ୟାଣମ ବୋଲିକି ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି। ଯାହା ହଉ, ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରି ଶୁକ୍ଳ ଘୋଡ଼ ମଧ୍ୟ ଲାଗି ହେଉଛନ୍ତି, ଯାହା ଆମର ଦୃଷ୍ଟିଗୋଚର ହେଉଛି। ସୁନ୍ଦର ଭାବରେ କାଳିଆ ସାନ୍ତେ, ଯିଏକି ପତିତ ପାବନ ନାରାୟଣଙ୍କର ଇଏ ଭବ୍ୟ ହେଉଛନ୍ତି, ଯାହା ଦୃଶ୍ୟ ଆମକୁ ଦେଖାଯାଉଛି, ସେ ଭବ୍ୟ ଦୃଶ୍ୟ ମାଧ୍ୟମରେ ପ୍ରଭୁଙ୍କର ଦିବ୍ୟ ସାମନ୍ତ ପୂଜା ପଣ୍ଡା ନିତ୍ୟ ଦୈନିକ ବେଶ। ଇଏ ହେଉଛି ଦୈନିକ ବେଶ ମହାପ୍ରଭୁଙ୍କର। ଅବକାଶ ଯେହେତୁ ଅନ୍ତର ପ୍ରଦେଶ ମଧ୍ୟରେ ଅବକାଶ ବଢ଼ିକିରି ବେଶ ଆରମ୍ଭ ହେଇଗଲାଣି, ସେଥିପାଇଁ ପ୍ରଭୁଙ୍କର ଏଇଠି ମଧ୍ୟ ବେଶ ଚାଲି। ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ଅତୀବ ମହାନ କ୍ଷେତ୍ର ଏଇଥିପାଇଁ। ଏବଂ ମହାଭାରତ କଥା ଯଦି ଆମେ ଚିନ୍ତା କରିବା, ମହାରେ ସେଥିରେ ମଧ୍ୟ ଭଗବାନଙ୍କର କଥା ଅଛି, ତାକୁ ଆଲୋଚନାକୁ ମଧ୍ୟ ଆଣିବା। ତେଣୁ ମହାଭାଗବତ ପୁରାଣ, ଦେବୀ ପୁରାଣ ଯାହାକି କହୁଛନ୍ତି ଗୋଟିଏ, ଯାହାକୁ କୁହାଯାଏ, ଏ ହେଉଛି ଗୋଟିଏ ଉପପୁରାଣ। 81 ଅଧ୍ୟାୟ ରହିଛି ଏବଂ 4787 ଶ୍ଲୋକ। ଏହା ଶାକ୍ତମତ ଉପସ୍ଥାପକ ହେଲେ ମଧ୍ୟ, କାରଣ ଗୋଟିଏ ଦେବୀ ପୁରାଣ ଅଛି, ସେ ମଧ୍ୟ ତାକୁ ଦେବୀ ଭାଗବତ ଚାଲିଛି। ତେଣୁ ମହାପ୍ରଭୁଙ୍କର ତ ବେଶଭୂଷା ଚାଲିଛି। ଏ ବେଶ ମଧ୍ୟରେ ଘୋଡ଼ ଲାଗି ବର୍ତ୍ତମାନ ହେଉଛନ୍ତି ସରିଲାଣି। କାରଣ ଘୋଡ଼ କହିଲେ ପ୍ରତ୍ୟେକ ଦିନ ବାର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ବିବିଧ ରଙ୍ଗର ଘୋଡ଼ ଲାଗିଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଘୋଡ଼ଟି ଶୁକ୍ରବାରରେ ଧଳା ବର୍ଣ୍ଣର ଘୋଡ଼, କାହିଁକିନା ପ୍ରତ୍ୟେକ ଦିନ ଅଲଗା ଅଲଗା ଘୋଡ଼ ମହାପ୍ରଭୁଙ୍କର ଲାଗିଯାଇଥାଏ ବେଶ ହେବା ପରେ। ତେଣୁ ସେଇ ବେଶ ହେଇ ଘୋଡ଼ ଲାଗି ସରିଲାଣି। ଏହାପରେ ଯେଉଁ ତିଳକ, ଆମେ ଏଇ ଘୋଡ଼ ଲାଗି ଅବସରରେ ଗୋଟିଏ ସୁନ୍ଦର ହେଉଛନ୍ତି ଗୀତଟିଏ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରବଣ କରିବା। ତାପରେ ପୁଣି ଆମେ ମହାପ୍ରଭୁଙ୍କର ଏଇ ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।